ଆଜି ଆମ ସମ୍ମୁଖରେ ଉପସ୍ଥିତ ଅଛନ୍ତି ବରିଗୁଡ଼ାର ରଙ୍ଗବତୀ ମାତାଜୀ। ଆଉ ମାତାଜୀ କେମିତି କ'ଣ ବାବାଙ୍କୁ ଜାଣିବାକୁ ପାଇଲେ, ମାତାଜୀଙ୍କ ମୁଖରୁ ଶୁଣିବା। ମାତାଜୀ, ଆମ ଚ୍ୟାନେଲକୁ ସ୍ୱାଗତମ, ଓମ୍ ଶାନ୍ତି। ଆପଣ କେମିତି ବାବାଙ୍କୁ ଜାଣିବାକୁ ଚାହିଁଲେ?
ଆମେ ମୁନରେ ଭଉଣୀ ଆସିଲୁ ଗୁରୁ, ଆମର ଭାଉଜ ଜଣେ ଡକେଇଲେ। ଡକେଇଲେ ଯେ ସେଠି ଆସିକି ଶୁଣିକି ତ ମୁଁ ବାବାଙ୍କର ଖୁସି ଲାଗିଲା। ବାବାଙ୍କର ସବୁ ଶୁଣିଲୁ ଗୁରୁ, ଆମେ ଇଆଡ଼େ ପଳେଇ ଆସିଲି, ମୁଁ ଆଉ ସିଆଡ଼େ ଗଲିନି ଆଉ।
ମୁଣ୍ଡମରିର ଦିଦିଙ୍କୁ ଜାଣିବା ପୂର୍ବରୁ ଫାଷ୍ଟ ଇୟର ଆପଣ ଝୁନୁ ଭଉଣୀଙ୍କ ଠାରୁ ଆପଣ ବାବାଙ୍କର ପରିଚୟ ପାଇଥିଲେ।
ହଁ।
ତା ପରେ ପରେ ଦିଦିଙ୍କ ପାଖରୁ ଆପଣ ସାପ୍ତାହିକ କୋର୍ସ ପଢ଼ିଲେ ଆଉ ବାବାଙ୍କୁ ସେଇଠୁ ଜାଣିଲେ। ଏଇଟା କହି ଆଉ ଗୋଟେ ଜିନିଷ, ମାତାଜୀ ଦୀର୍ଘ 15 20 ବର୍ଷ ହେଲା, ଦୀର୍ଘ 20 ବର୍ଷ ହେଲା ପୂର୍ଣ୍ଣାନନ୍ଦ ସତ୍ସଙ୍ଗରେ ଯାଉଥିଲେ ମାତାଜୀ। ଖାଲି ମାତାଜୀ ନୁହେଁ, ମାତାଜୀଙ୍କର ପୁରା ଫ୍ୟାମିଲି 20 ବର୍ଷ ହେଲା ଚାଲୁଥିଲେ ସତ୍ସଙ୍ଗରେ। ହେଲେ ସେଠି କେମିତି କ'ଣ ମାତାଜୀ ଆପଣ କ'ଣ ଏମିତି ହେଲା ଯେ ଆପଣଙ୍କୁ ସେ ସତ୍ସଙ୍ଗ ଛାଡ଼ିକି ଆପଣ ବାବାଙ୍କର ହାତ ଧରିବାକୁ ଟ୍ରାଏ କଲେ?
ବାବାଙ୍କର ତ ଜ୍ଞାନ ଶୁଣିଲୁ ଗୁରୁ, ଖୁସି ଲାଗିଲା, ଇଆଡ଼େ ପଳେଇ ଆସିଲି ଆଉ।
ହଁ, ହେଲେ ବାବାଙ୍କର ଯେତେବେଳେ ଜ୍ଞାନ ଶୁଣିଲେ ଆପଣଙ୍କୁ ଖୁସି ଲାଗିଲା?
ହଁ।
ଆଜ୍ଞା। ପୂର୍ଣ୍ଣାନନ୍ଦ ଯେଉଁ ସତ୍ସଙ୍ଗରେ ଥିଲେ, ଆପଣ ଯେଉଁ ପୂର୍ଣ୍ଣାନନ୍ଦ ସତ୍ସଙ୍ଗରେ ଥିଲେ, 20 ବର୍ଷରୁ ଉର୍ଦ୍ଧ୍ୱ ରହିଲେ ସେଠି।
ହଁ।
ଆପଣ ଏଠି ଓମ୍ ଶାନ୍ତିକୁ ଆସିବା ପାଇଁ କ'ଣ ପାଇଁ ଚାହିଁଲେ?
ଓମ୍ ଶାନ୍ତି ଆସିଲା ପରେ ସିଆଡ଼େ ତ 5 ବର୍ଷ ଯାଇଥିଲି ଆଉ ଓମ୍ ଶାନ୍ତି ପଳେଇ ଆସିଲି ଆଉ।
ଆପଣଙ୍କୁ ମାନେ କ'ଣ ଲାଗିଲା ଯେ ନାଇଁ, ମୋତେ ଓମ୍ ଶାନ୍ତିରେ ଭଲ ଲାଗୁଛି କି କ'ଣ ଏମିତି?
ଓମ୍ ଶାନ୍ତିରେ ମୋତେ ଖୁସି ଆନନ୍ଦ ଲାଗିଲା। ଆଉ ସେ ପୂର୍ଣ୍ଣମାନନ୍ଦ ଦୀକ୍ଷାରେ ଗଲିନି। ଆଉ ସଂକ୍ରାନ୍ତି ତାଙ୍କେ କୁକୁଡ଼ା ବ୍ୟବହାର କଲେ, ଆମିଷ ଦେଖିକିରି ମୁଁ ଇଆଡ଼େ ପଳେଇ ଆସିଲି।
ଆଜ୍ଞା। ଆଉ ମାତାଜୀ ଯେତେବେଳେ ପୂର୍ଣ୍ଣାନନ୍ଦ ସତ୍ସଙ୍ଗରେ ଥିଲେ, ସରି, ପୂର୍ଣ୍ଣାନନ୍ଦ ସତ୍ସଙ୍ଗରେ ଥିଲେ, ମାନେ ସେଇ ସତ୍ସଙ୍ଗରେ ହିଁ ମାତାଜୀ ପିଆଜ ନାହିଁ, ରସୁଣ ନାହିଁ, ଆମିଷ ନାହିଁ, ଖାଇବା ଛାଡ଼ି ଦେଇଥିଲେ। ପୁରା ତାଙ୍କ ପରିବାର ଛାଡ଼ି ଦେଇଥିଲେ, ମାନେ ଏସବୁ ଖାଇବା ଛାଡ଼ି ଦେଇଥିଲେ। ତାପରେ ମାତାଜୀ ଏଠିକି ଆସିଲେ, ଓମ୍ ଶାନ୍ତି ଆଶ୍ରମକୁ ଆସିଲେ ଆଉ ତାଙ୍କ ପାଇଁ ବହୁତ ଇଜି ହେଇଥିଲା, ଯେହେତୁ ସେ ଆଗରୁ ହିଁ ଏସବୁ ଛାଡ଼ିଛନ୍ତି। ଆଉ ଗୋଟେ କଥା ମୁଁ କହିବାକୁ ଯାଉଛି, 4 ମାସ କି 5 ମାସ ପୂର୍ବରୁ, ଆଜିର ଡେଟ୍ରେ 4-5 ମାସ ପୂର୍ବରୁ ମାତାଜୀଙ୍କୁ ସମସ୍ତେ ଦାନ ଦେଇ ଦେଇଥିଲେ। ଦାନ ଦେଇଥିଲେ ମାନେ ପୁରା ତାଙ୍କ ପଡ଼ୋଶ, ତାଙ୍କ ସାହି ପଡ଼ିଶା ସମ୍ପର୍କୀୟ ଲୋକ ଭାବି ଦେଇଥିଲେ ମାତାଜୀ ଆଉ ବଞ୍ଚେନି, ମାନେ ପୁରା ମଲା ଶବ ପରି ପଡ଼ି ରହିଥିଲେ। ଏବେ ମାତାଜୀଙ୍କ ଠାରୁ ଜାଣିବା କେମିତି କ'ଣ ସେଇଠୁ ଉଠିଲେ ମାତାଜୀ। ସମସ୍ତେ ଜାଣିଥିଲେ ଆପଣ ମରିଗଲେ ବୋଲି।
ହଁ।
କେମିତି କ'ଣ ଉଠିଲେ?
ପୁଅ ବୋହୂ ନେଲେ ବ୍ରହ୍ମପୁର, ଆଉ ଅଳ୍ପ ମେଡ଼ିସିନରେ ଆଇଲେ ଭଲ ହେଇଗଲି। ଆଉ ଆଧାର ଏମିତି ଆସ୍ତେ ଆସ୍ତେ ଖାଇକିରି ବାବାଙ୍କର ଶକ୍ତି ପଡ଼ିଲି, ବଞ୍ଚିଗଲି ଆଉ।
ହେଲେ ବାବାଙ୍କର ଶକ୍ତି ମାନେ କିରଣ ଆପଣ ପୁରା ଏଇଠି ପଡ଼ିଲା?
ହଁ।
ପଡ଼ିଲୁ, ଆପଣ ଲାଗିଲା ଯେ ନାଇଁ, ମୋତେ ବାବା ବଞ୍ଚେଇ ଦେଲେ। ହେଲେ ଆଉ ମେଡ଼ିସିନ କ'ଣ ଖାଇବାକୁ ପଡ଼ିନଥିଲା ସେ ସମୟରେ ନା?
ହଁ।
ତା ପରେ ପରେ ଖାଇବାକୁ ପଡ଼ିଲା। ଆପଣ ଯେତେବେଳେ ଉଠିଲେ, ତା ପରେ ପରେ ମେଡ଼ିସିନ ଖାଇଲେ?
ବ୍ରହ୍ମପୁରରୁ ଆସିଲୁ ବା।
ଆଜ୍ଞା।
ପରିବାର ଭିତରେ ହେଲେ ସମସ୍ତେ ଆନନ୍ଦ ହେଲେ। ମୁଁ ଓମ୍ ଶାନ୍ତି ନେବାରୁ ମୋ ମା ବଞ୍ଚିଗଲା, ନହେଲେ ଦୁନିଆରୁ ନୂଆ ଦୁନିଆକୁ ପଳେଇଥାନ୍ତା।
ହେଲେ ମାତାଜୀ, ଆପଣଙ୍କର ବୟସ କେତେ ହେବ କହିପାରିବେ? କେତେ, 80 70 କେତେ ଏମିତି ହେବ ଜାଣିଛନ୍ତି?
ସୁଖ ଶାନ୍ତି ଏମିତି ଜଣେଇକିରି ଖୁସିରେ ଆନନ୍ଦରେ ଅଛୁ। ଆଉ ବାବାଙ୍କୁ ପାଇଲାଠୁ ତ ଆମର ସବୁ ମଙ୍ଗଳ ହେଉଛି। ଆଉ କାହିଁରେ ଅଭାବ ବାବା କରିନାହାନ୍ତି।
ଆପଣଙ୍କର ପୁଅ ମାନେ କେତେ ଜଣ ଅଛନ୍ତି?
ତିନିଟା।
ଆପଣଙ୍କର ତିନିଟା ପୁଅ, ତିନି ଜଣ ପୁଅ ମ୍ୟାରିଡ଼, ମାନେ ବାହା ହେଇଯାଇଛନ୍ତି?
ହଁ, ସମସ୍ତଙ୍କର ବାବା ବିବାହ ପାଣି ସବୁ ସରିଗଲାଣି। ଝିଅ ପୁଅ ହେଲେ ସମସ୍ତଙ୍କର ହେଇଗଲାଣି।
ହେଲେ ଆପଣ କହୁଛନ୍ତି ବାବାଙ୍କ ଆଶୀର୍ବାଦ ବା ବାବାଙ୍କ କୃପାରୁ ଆପଣଙ୍କର ଘରେ କୌଣସି ମାନେ ଅଭାବ ନାହିଁ, ଅଶାନ୍ତି ନାହିଁ, ସମସ୍ତେ ଘରେ ଭଲରେ ଅଛନ୍ତି।
କିଛି ଆଶୀର୍ବାଦରେ କୌଣସି ଅଭାବ ନାହିଁ, କିଏ ହେଲେ ଅଶାନ୍ତି ନାହିଁ। ସମସ୍ତେ ବାବାଙ୍କର ଆଶୀର୍ବାଦରେ ସମସ୍ତେ ଶାନ୍ତି, ସରଦା, ଆନନ୍ଦ ଆଉ ଖୁସିରେ ଆଗ ଅଛନ୍ତି।
ଆଉ ମାତାଜୀ, ଆପଣଙ୍କର କାନକୁ ଶୁଭୁନି ହେଲେ କହୁଥିଲେ, ଏଇଟା ମାନେ କେବେଠୁ ଆପଣଙ୍କୁ ଏଇଟା ଶୁଭା ଯାଉନି?
ଜ୍ୱର ହେଲାଠୁ 4 ବର୍ଷ ହେଲା ଶୁଭୁନି।
4 ବର୍ଷ ହେଲା ଆପଣଙ୍କୁ ଶୁଭୁନି?
ଥରେ ଟାଇଫଏଡ଼ ଜ୍ୱର ହେଇଯାଇଥିଲା, ବାବାଙ୍କର ଜ୍ଞାନ ନ ନୁଣୁ।
ଆଜ୍ଞା, ହେଲେ ଏବେ ବି ଆପଣଙ୍କୁ ମାନେ ମାତାଜୀଙ୍କୁ କହିବା ପୂର୍ବରୁ ମାନେ ଜୋରସେ କହିବାକୁ ପଡ଼ୁଛି, ଆୱାଜ କରିକିରି କହିବାକୁ ପଡ଼ୁଛି?
ହଁ, ସାଇଲେଣ୍ଟରେ ଜଣେ ଯଦି କହିବେ ବୋଇଲେ ଶୁଭୁଛି କ୍ଲିୟରରେ, ଆଉ ଦୁଇ ତିନି ଲୋକ ହୋଇକିରି ଏମିତି କୁହାକୁହି ହେଲେ ମୋତେ ଶୁଭୁନି।
ମାତାଜୀଙ୍କ ମାନେ ମାତାଜୀଙ୍କର କଥାରୁ ଆମେ ଜାଣିପାରୁଛନ୍ତି ଯେ ବାବାଙ୍କୁ ପାଇବା ପରେ ଯେଉଁ ଖୁସି ତାଙ୍କ ଅନ୍ତରରୁ ଫିଲ୍ କରୁଛନ୍ତି, ସେ କଥାକୁ ମୁହଁରେ କହିପାରୁନାହାନ୍ତି। ମାତାଜୀ, ଆପଣ ଆମକୁ ଏତେ ଟାଇମ୍ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଓମ୍ ଶାନ୍ତି।
ଓମ୍ ଶାନ୍ତି।